ଭଦ୍ରକ ଧାମନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଶିଳପୁଆରେ ଛେଚି ଧରମ ମାକୁ ହତ୍ୟା କରିଛି ଧରମ ପୁଅ। କେବଳ ସେତିକି ବି ନୁହେଁ, ଧରମ ଭଉଣୀକୁ ମଧ୍ୟ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆଉ ଏସବୁ ଭିତରେ ଅଭିଯୁକ୍ତ ଫେରାର ଥିବାବେଳେ ମୃତ ମହିଳାଙ୍କ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି। ଫଳରେ ଘଟଣା ଆହୁରି ରହସ୍ୟମୟ ହୋଇଯାଇଛି। ବର୍ତ୍ତମାନ ବିଭିନ୍ନ ଦିଗକୁ ଧରି ପୋଲିସ ମଧ୍ୟ ତନାଘନା ଜାରି ରଖିଛି।
ଧରମ ପୁଅର ଅଧର୍ମ କାଣ୍ଡ, ଧରମ ମାଙ୍କୁ ହତ୍ୟା, ଧରମ ଭଉଣୀକୁ ଦୁଷ୍କର୍ମ। ସମ୍ପର୍କର ବନ୍ଧ ଡେଇଁ ଭିଆଇଛି ଜଘନ୍ୟ କାରନାମା, ଯାହାର ନାଁ ବବୁଆ ମହାନ୍ତି। ସମୟ ବିଳମ୍ବିତ ରାତି। ଅଭିଯୋଗ ଅନୁଯାୟୀ ମୃତ ମହିଳାଙ୍କ ସ୍ୱାମୀ ତଥା ଧରମ ବାପାଙ୍କ ସହ ବାହାରକୁ ଯାଇଥିବା ବବୁଆ ଫେରି ଆସିଥିଲା ଏକୁଟିଆ। ଆଉ କବାଟ ଖୋଲିବା କ୍ଷଣି ହଠାତ୍ ଶିଳପୁଆରେ ଆକ୍ରମଣ କଲା ନିଜ ଧରମ ମାଙ୍କୁ। ଏହାପରେ ଧରମ ଭଉଣୀକୁ ମୁହଁ ସହ ଗୋଡ଼ ହାତକୁ ବାନ୍ଧି ଫେରାର ହୋଇଯାଇଥିଲା।
ମୋ ବୋଉର ପାଟି ଆବାଜ ଶୁଭିଲା ଟ୍ୟୁବୱେଲ୍ କତିରୁ। ମୋ ବୋଉ ଡାକୁଛି, "ଚଗଲ, ଚଗଲ, ମୋତେ ବଞ୍ଚା।" ସେଇଠୁ ମୁଁ ଯାଇ କବାଟ ଖୋଲି ଦେଖିଲା ବେଳକୁ ଶିଳୁପତାର ସେ ମୋ ବୋଉକୁ ଛେଚୁଥିଲା।
ଯାଇକି ଆମ ସାନ ବାପା ସାନ ମା ଡାକିଲେ, ଆମେ ଉଠିକି ଆସିକି ଦେଖିଲା ବେଳକୁ ଆଉ ଆମ ସାନ ମା ଯିଏ ହଉ ତାଙ୍କର ପଡ଼ିଛନ୍ତି, ତାଙ୍କର ଆଉ ନାହିଁ କିଛି, ପଡ଼ିଛନ୍ତି। ଆଉ ସାନ ବାପାକୁ ତ ଖୋଜୁଛୁ, ଏପର୍ଯ୍ୟନ୍ତ ପାଉନୁ, ଆଉ କ'ଣ।
ଗତ 10 ବର୍ଷ ହେଲା ଧରମ ପୁଅ ଭାବେ ବବୁଆ ମହାନ୍ତିର ଅବାଧ ପ୍ରବେଶ ଥିଲା ଏହି ଘରେ। ତେବେ ଗତ ରାତିରେ କାହିଁକି ଘଟିଲା ଏଭଳି ଆକସ୍ମିକ ଅଘଟଣ? କେଉଁ ପରିସ୍ଥିତିରେ ନିଜ ଧରମ ମାଙ୍କୁ ହତ୍ୟା କଲା ବବୁଆ? ହତ୍ୟାକାଣ୍ଡ ପରଠୁ ମୃତ ମହିଳାଙ୍କ ସ୍ୱାମୀ ଗଲେ କୁଆଡ଼େ? ଏସବୁ ଦିଗକୁ ଧରି ପୋଲିସ ତନାଘନା ଜାରି ରଖିଥିବା ବେଳେ ବବୁଆ ନିଜ ଧରମ ଭଉଣୀକୁ ଦୁଷ୍କର୍ମ କରିଥିବା କହିଛନ୍ତି ଭଦ୍ରକ ଏସ୍ପି ବାତୁଲା ଗଙ୍ଗାଧର। ବେଡ୍ ଏବଂ ରୁମ୍ରୁ ବାୟୋଲୋଜିକାଲ ସାମ୍ପଲ ସଂଗ୍ରହ କରାଯାଇ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ସମ୍ପୃକ୍ତ ଝିଅର ଡାକ୍ତରୀ ମାଇନା କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଝିଅର ଅଭିଯୋଗ ଅଛି କି ତାଙ୍କୁ ରେପ୍ କରାଯାଇଛି। ସେଇଟା ତଦନ୍ତ ଉପରେ ଜାଣିପାରିବୁ ଆମେ। ତାଙ୍କର ସବୁ ବାୟୋଲୋଜିକାଲ ସାମ୍ପଲ୍ ଯାହା ମିଳିଲା ବେଡ଼୍ ଉପରେ, ଅଣ୍ଡରୱେର୍ ଉପରେ, ସେଇଟା କଲେକ୍ସନ୍ ହେଇଛି। FSL report ଆସିଲେ ଜଣାପଡ଼ିବ।
ପୋଲିସ ତଦନ୍ତରୁ ଆଶଙ୍କା କରାଯାଉଛି, ଝିଅକୁ ଦୁଷ୍କର୍ମ ବେଳେ ଧରାପଡ଼ିଯିବାରୁ ବବୁଆ ମାଙ୍କୁ ହତ୍ୟା କରିଥାଇପାରେ। ଆଉ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଭୟରେ କିମ୍ବା କୌଣସି ଅଘଟଣ ଯୋଗୁଁ ନିଖୋଜ ଥିବା ଆଶଙ୍କା କରାଯାଉଛି। କାରଣ ଯାହା ଥାଉ ନା କାହିଁକି, ଉଭୟଙ୍କୁ ଧରି ଜେରା କରିବା ପରେ ହିଁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।